ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେମର ନମସ୍କାର। ଆଜି ଯେଉଁ ପ୍ରସଙ୍ଗରେ ଆମେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ଆଶାସିଦ୍ଧିର ବିଳମ୍ବ ମନର ପୀଡ଼ାଜନକ। ହେ ଈଶ୍ୱରଙ୍କ ଲୋକମାନେ, ଯେତେବେଳେ ଆମ୍ଭେମାନେ ନିଜ ଜୀବନର ସମସ୍ୟା ନିମନ୍ତେ ଏବଂ ରୋଗ ନିମନ୍ତେ, ସଫଳତା ନିମନ୍ତେ ଈଶ୍ୱରଙ୍କ ସମ୍ମୁଖରେ ଆମେ ପ୍ରାର୍ଥନା କରୁ, ଉତ୍ତର ଆସିବାରେ ବିଳମ୍ବ ହୁଏ, ସେହି ସମୟରେ ଆମେ ନିରାଶ ହେଇ କହିଥାଉ ଯେ ଆମ୍ଭେ ଆଉ ପ୍ରାର୍ଥନା କରିବୁ ନାହିଁ, କାହିଁକି ନା ଅନେକ ସାଧୁମାନେ ପ୍ରାର୍ଥନା କଲେ, ତଥାପି ଆମ୍ଭେମାନେ ଆପଣା ଜୀବନ ମଧ୍ୟରେ ସଫଳତା ଦେଖିଲୁ ନାହିଁ, ଆମ୍ଭମାନଙ୍କର ସମସ୍ୟା ସମାଧାନ ହେଲା ନାହିଁ, ଆମ୍ଭମାନଙ୍କ ରୋଗରୁ ଆମେ ଆରୋଗ୍ୟ ହେଲୁ ନାହିଁ। ଏପରି କହି ସେମାନେ ପ୍ରାର୍ଥନା କରିବାଟା ବନ୍ଦ କରନ୍ତି। କିନ୍ତୁ ବାସ୍ତବରେ ଈଶ୍ୱରଙ୍କ ବାକ୍ୟକୁ ଯଦି ଆମେ ଧ୍ୟାନ କରିବା, ଈଶ୍ୱରଙ୍କ ବାକ୍ୟ ଉପଦେଶକ 3 ଅଧ୍ୟାୟ 11 ପଦ, ଉପଦେଶକ 8 ଅଧ୍ୟାୟ 6 ପଦରେ ଲେଖା ଅଛି ଯେ ଈଶ୍ୱର ଯେ ସମସ୍ତ କାର୍ଯ୍ୟ କରନ୍ତି, ସେଥି ନିମନ୍ତେ ଏକ ସମୟକୁ ସେ ନିର୍ଦ୍ଧାରିତ କରିଛନ୍ତି। ସମୟ ପୂର୍ବରୁ ସେ କୌଣସି କାର୍ଯ୍ୟ କରନ୍ତି ନାହିଁ। ସେପରି ମୋର ପ୍ରିୟ ଲୋକମାନେ, ଆମେ ଭାବୁଛେ ଯେଉଁ ସକଳ ବିଷୟ ନିମନ୍ତେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ଆଜି ପର୍ଯ୍ୟନ୍ତ ଆମେ ଆସୁଛୁ, କାହିଁକି ସେ ସକଳ ବିଷୟରେ ଆମେ ଉତ୍ତର ପାଇଲୁ ନାହିଁ, କାହିଁକି ସମାଧାନ ହେଲା ନାହିଁ, କାହିଁକି ଆମେ ସଫଳତା ଦେଖିଲୁ ନାହିଁ, ଏ ରୋଗରୁ ଆମେ ଆରୋଗ୍ୟ ହେଲୁ ନାହିଁ? ଏପରି ଚିନ୍ତା କରି ଆମେ କଣ ହେଉନା, ନିରାଶ ହେଇଯାଉ। କିନ୍ତୁ ବାସ୍ତବରେ ଈଶ୍ୱରଙ୍କର କାର୍ଯ୍ୟ କରିବାର ଶୈଳୀ ଭିନ୍ନ ଅଟେ। ସେ କଣ କରନ୍ତି ନା, ଆପଣା ସମୟ ଅନୁସାରେ ଆମ୍ଭମାନଙ୍କ ଜୀବନ ମଧ୍ୟରେ କାର୍ଯ୍ୟ କରନ୍ତି। ଯଦି ଆମେ ଅବ୍ରାହମଙ୍କ ଜୀବନ ମଧ୍ୟରେ ଆମେ ଦେଖୁ, ମୋର ପ୍ରିୟ ଲୋକମାନେ, ଯାହାଙ୍କୁ ଈଶ୍ୱର ନିଜର ବନ୍ଧୁ ବୋଲି କହିଲେ, ଯାହା ଆପଣମାନେ ଯାକୁବ ପୁସ୍ତକ 2 ଅଧ୍ୟାୟ 23 ପଦ, ଯିଶାଇୟ ଭାବବାଦୀଙ୍କର ପୁସ୍ତକ 41 ଅଧ୍ୟାୟ 8 ପଦ, ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟ 7 ପଦରେ ଦେଖିବେ, ଏ ସମସ୍ତ ପଦରେ ଈଶ୍ୱର ସିଧାସଳଖ ଅବ୍ରାହମଙ୍କ ସହିତ ଆଳାପ କରୁଛନ୍ତି, କଥୋପକଥନ କରୁଛନ୍ତି ଏବଂ ତାଙ୍କୁ ନିଜର ବନ୍ଧୁ ବୋଲି କହୁଛନ୍ତି। କିନ୍ତୁ ତାଙ୍କ ଜୀବନକୁ ଯଦି ଆମେ ନିରୀକ୍ଷଣ କରିବା, ଯେତେବେଳେ ଈଶ୍ୱର ତାଙ୍କୁ ଆଦି ପୁସ୍ତକ 12 ଅଧ୍ୟାୟରୁ ଡାକିଲେ, ସେହି ସମୟରେ ଈଶ୍ୱର ତାଙ୍କୁ କହିଲେ, ଆମ୍ଭେ ତୁମକୁ ଆଶୀର୍ବାଦ କରିବା, ଆମ୍ଭେ ତୁମକୁ ବହୁବଂଶ କରିବା। କିନ୍ତୁ ଯେତେବେଳେ ଈଶ୍ୱର ଏ ସକଳ ପ୍ରତିଜ୍ଞା ତାଙ୍କ ସମ୍ମୁଖରେ କରୁଛନ୍ତି, ପ୍ରତିଜ୍ଞା ସଫଳ ହେବାରେ ଯେତେବେଳେ ବିଳମ୍ବ ହେଉଛି, ମୋର ପ୍ରିୟ ଲୋକମାନେ, ସେହି ସମୟରେ ଅବ୍ରାହମ ମଧ୍ୟ ଆପଣା ଜୀବନ ମଧ୍ୟରେ ନିରାଶ ହେଇଯାଉଛନ୍ତି। ଆପଣା ଜୀବନ ମଧ୍ୟରେ ସେ ବିଶ୍ୱାସରେ ଦୁର୍ବଳ ହେଇ ପଡୁଛନ୍ତି। କାହିଁକି ନା ଯେତେବେଳେ ତାଙ୍କୁ ଜେହୋବା ପରମେଶ୍ୱର ପ୍ରତିଜ୍ଞା କରିଥିଲେ, ସେହି ସମୟରେ ତାଙ୍କର ବୟସ 75 ବର୍ଷ ହେଇଥିଲା। ସେହି ସମୟରେ ଈଶ୍ୱର ତାଙ୍କୁ କହିଲେ, ଆମ୍ଭେ ସନ୍ତାନ ଦେବା, ସନ୍ତାନ ଦେଇ ତୁମକୁ ବହୁବଂଶ କରିବା। କିନ୍ତୁ ଯେତେବେଳେ ସେଇ ଆଶୀର୍ବାଦ ତାଙ୍କ ଜୀବନ ମଧ୍ୟରେ ଆସିବାରେ ବିଳମ୍ବ ହେଉଛି, ଏପରିକି ଦିନ ବିତି ଯାଉଛି, ସପ୍ତାହ ବିତି ଯାଉଛି, ବର୍ଷ ବିତି ଯାଉଛି, ଏପରି ଯେତେବେଳେ ବିଳମ୍ବ ହେଉଛି, ସେ ଥକି ପଡୁଛନ୍ତି, ନିରାଶ ହେଇଯାଉଛନ୍ତି। ଯଦି ଆପଣମାନେ ଦେଖିବେ, ଆଦି ପୁସ୍ତକ 15 ଅଧ୍ୟାୟ 5 ପଦ, ଆଦି ପୁସ୍ତକ 17 ଅଧ୍ୟାୟ 17 ପଦ, ଆଦି ପୁସ୍ତକ 18 ଅଧ୍ୟାୟ 12 ପଦରେ ଲେଖା ଅଛି ଯେ ଅବ୍ରାହମ ମଧ୍ୟ ନିରାଶ ହେଇଗଲେ ଏବଂ ତାଙ୍କର ସ୍ତ୍ରୀ ମଧ୍ୟ ନିରାଶ ହେଇଗଲେ ଯେ ପରମେଶ୍ୱର ଆଉ ଆମମାନଙ୍କ ଜୀବନ ମଧ୍ୟରେ କାର୍ଯ୍ୟ କରିବେ ନାହିଁ, ପରମେଶ୍ୱର ଆମ୍ଭମାନଙ୍କ ଜୀବନ ମଧ୍ୟରେ ଆଉ ଆଶୀର୍ବାଦ କରିବେ ନାହିଁ, ଆମ୍ଭମାନଙ୍କୁ ସନ୍ତାନ ଦେବେ ନାହିଁ। ଏପରି ସ୍ୱାମୀ ସ୍ତ୍ରୀ ଆପଣା ଜୀବନ ମଧ୍ୟରେ ସେମାନେ ଚିନ୍ତା କରୁଛନ୍ତି। କିନ୍ତୁ ମନୁଷ୍ୟ ଭାବେ ସେମାନେ ଯେରକମ ଚିନ୍ତା କରୁଥିଲେ, ମୋର ପ୍ରିୟ ଲୋକମାନେ, ତାଠୁ ଉର୍ଦ୍ଧ୍ୱରେ ପରମେଶ୍ୱର କଣ କଲେ? ଚିନ୍ତା କଲେ। ତାଠୁ ଉର୍ଦ୍ଧ୍ୱରେ ସେମାନେ ଚିନ୍ତା କଲେ। ଈଶ୍ୱର ସେମାନଙ୍କ ଜୀବନ ମଧ୍ୟରେ ଯେଉଁ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେ କାର୍ଯ୍ୟକୁ ସେମାନେ ବୁଝିପାରୁନାହାନ୍ତି। ସେମାନେ ଭାବୁଛନ୍ତି, ଆମ୍ଭ ସମୟରେ ଈଶ୍ୱର କାର୍ଯ୍ୟ କରନ୍ତୁ, ଆମ୍ଭେ ଅନେକ ଦିନ ହେଲାଣି, ଅନେକ ମାସ ହେଲାଣି, ଅନେକ ବର୍ଷ ହେଲାଣି ସେ ପ୍ରତିଜ୍ଞାକୁ ଅପେକ୍ଷା କରିଛୁ, କିନ୍ତୁ ଆଜି ଆମମାନଙ୍କ ଜୀବନ ମଧ୍ୟରେ ସେ ପ୍ରତିଜ୍ଞା ସଫଳ ହେଉନାହିଁ। ଏପରି ଚିନ୍ତା କରି ସେମାନେ ନିରାଶ ହେଇଯାଇଛନ୍ତି। ସେପରି ଆଜି ଯେତେ ବି ଲୋକମାନେ ମତେ ଶୁଣୁଛନ୍ତି, ସେ ସମସ୍ତ ଲୋକମାନଙ୍କୁ ମୁଁ କହିବା ପାଇଁ ଇଚ୍ଛା କରେ ମୋର ପ୍ରିୟ ଲୋକମାନେ, ଆଜି ମଧ୍ୟ ଆପଣଙ୍କ ଜୀବନ ମଧ୍ୟରେ ସେପରି ଅବିକଳ ବିଷୟ ଘଟିପାରେ। ଆପଣ ମଧ୍ୟ ଗୋଟିଏ ବିଷୟ ନିମନ୍ତେ ଅନେକ ଦିନ ହେଲାଣି, ଅନେକ ମାସ ହେଲାଣି, ଅନେକ ବର୍ଷ ହେଲାଣି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, କିନ୍ତୁ ତାର ଉତ୍ତର ପାଉନାହାନ୍ତି। କଣ ଆପଣ ନିରାଶ ହେଇଯାଇଛନ୍ତି କି ମୋର ପ୍ରିୟ ଲୋକମାନେ? ଆପଣ ବିଶ୍ୱାସରେ ଦୁର୍ବଳ ହେଇଯାଇଛନ୍ତି କି ମୋର ପ୍ରିୟ ଲୋକମାନେ? ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରେ, ଯଦ୍ୟପି ଆମେ ମନୁଷ୍ୟ ଭାବେ ଦୁର୍ବଳ ହେଇପଡୁ, ମନୁଷ୍ୟ ଭାବେ ନିରାଶ ହେଇଯାଉ ମୋର ପ୍ରିୟ ଲୋକମାନେ, କିନ୍ତୁ ଆପଣ ଏବଂ ମୁଁ ଯେଉଁ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିଛୁ, ଭରସା ରଖିଛୁ, ସେଇ ଈଶ୍ୱର କେବେ ନିରାଶ ହେଇନାହାନ୍ତି। ଯେତେବେଳେ ଈଶ୍ୱର ତାଙ୍କର ସମୟ ଉପସ୍ଥିତ ହେଲା, ସେଇ ସମୟରେ ସେ କଣ କଲେ? ଅବ୍ରାହମଙ୍କ ଜୀବନରେ ଏବଂ ସାରାଙ୍କ ଜୀବନ ମଧ୍ୟରେ ଏକ ମହତ କାର୍ଯ୍ୟ କଲେ। ଆଜି ଯେଉଁ ଭଉଣୀମାନେ ମତେ ଶୁଣୁଛନ୍ତି, ଯେଉଁମାନେ ଆଜି ବନ୍ଧ୍ୟା ଅବସ୍ଥାରେ ଅଛନ୍ତି, ଏପରିକି ସେମାନଙ୍କର ବିବାହର ଅନେକ ବର୍ଷ ହେଲାଣି, ତଥାପି ସେମାନେ ଆଜି ସନ୍ତାନ ଲାଭ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ସେମାନଙ୍କ ଜୀବନ ମଧ୍ୟରେ ସେମାନେ ଗୋଟିଏ ସନ୍ତାନ ଲାଭ କରିବା ନିମନ୍ତେ ସେମାନେ ବାଞ୍ଛା କରୁଛନ୍ତି, ଅନବରତ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ତଥାପି ସେମାନଙ୍କ ଜୀବନ ମଧ୍ୟରେ ସେମାନେ ସନ୍ତାନ ଲାଭ କରିପାରୁନାହାନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରେ ମୋର ପ୍ରିୟ ଲୋକମାନେ, ଆପଣଙ୍କର ଭରସା କେବେ ଉଚ୍ଛିନ୍ନ ହେବ ନାହିଁ। ଯେଉଁ ଈଶ୍ୱରଙ୍କ ଠାରେ ଭରସା କରି ଆପଣମାନେ ପ୍ରାର୍ଥନା କରୁଛନ୍ତି, ସେ ଈଶ୍ୱର ନିଶ୍ଚୟ ଆପଣଙ୍କ ଜୀବନ ମଧ୍ୟରେ ମହତ କାର୍ଯ୍ୟ କରିବେ। ଯେପରି ଆଦି ପୁସ୍ତକ 21 ଅଧ୍ୟାୟ 6 ପଦ ମଧ୍ୟରେ ଈଶ୍ୱର କଣ କଲେ? ଅବ୍ରାହମଙ୍କ ଜୀବନ ମଧ୍ୟରେ, ସାରାଙ୍କ ଜୀବନ ମଧ୍ୟରେ ଏକ ମହତ କାର୍ଯ୍ୟ କଲେ। ଯେଉଁ ପ୍ରତିଜ୍ଞା ଈଶ୍ୱର ତାଙ୍କୁ ତାଙ୍କ ସହିତ କରିଥିଲେ, ସେ ପ୍ରତିଜ୍ଞାକୁ ସେ କଣ କଲେ? ସଫଳ କଲେ। ଆଜି ମଧ୍ୟ ଈଶ୍ୱର ମାନଙ୍କ ଜୀବନ ମଧ୍ୟରେ ଯେ ସକଳ ପ୍ରତିଜ୍ଞା କରିଛନ୍ତି, ଯେ ସକଳ ପ୍ରତିଜ୍ଞା କରିଛନ୍ତି ଯେ ଆମ୍ଭେ ତୁମକୁ ଆଶୀର୍ବାଦ କରିବା, ଆମ୍ଭେ ତୁମକୁ ଅନୁଗ୍ରହ କରିବା, ଆମ୍ଭେ ତୁମକୁ ଉଚ୍ଚରେ ସ୍ଥାପନ କରିବା, ଯେଉଁ ପ୍ରତିଜ୍ଞା ଈଶ୍ୱର ମାନଙ୍କ ଜୀବନ ମଧ୍ୟରେ କରିଛନ୍ତି, ତାହା କେବେ ବିଳମ୍ବ କରିବେ ନାହିଁ। କିନ୍ତୁ ଆମ ସମୟରେ କରିବେ ନାହିଁ ମୋର ପ୍ରିୟ ଲୋକମାନେ। ଯାହାକି ଆମେ ଉପଦେଶକ 3 ଅଧ୍ୟାୟ 11 ପଦ, ଉପଦେଶକ 8 ଅଧ୍ୟାୟ 6 ପଦରେ ପଢିଲେ, ସେ ସ୍ଥାନରେ ଲେଖା ଅଛି, ଈଶ୍ୱର କଣ ଯାହା ବି କାର୍ଯ୍ୟ କରୁଛନ୍ତି, ସେ ସମସ୍ତ କାର୍ଯ୍ୟ ତାଙ୍କ ସମୟ ଅନୁସାରେ କରୁଛନ୍ତି। ଯେପରି ଅବ୍ରାହମଙ୍କ ଜୀବନ ମଧ୍ୟରେ ଈଶ୍ୱର କାର୍ଯ୍ୟ କଲେ, ଯଦି ଆପଣମାନେ ପାଠ କରିବେ, ଆଦି ପୁସ୍ତକ 21ର 6 ଅଧ୍ୟାୟ, 21 ଅଧ୍ୟାୟରେ 6 ପଦ ପାଠ କରିବେ, ସେଠି ଲେଖା ଅଛି, ଆଉ ସେଇ ସମୟରେ ସାରା କହିଲେ, ବାସ୍ତବରେ ପରମେଶ୍ୱର ମତେ ହସେଇଲେ ବୋଲି କହିଲେ। ସେ କେବେ ମଧ୍ୟ ବିଶ୍ୱାସ କରୁନଥିଲେ ଏପରି ଅବସ୍ଥାରେ କି ପରମେଶ୍ୱର ମତେ ସନ୍ତାନ ଦେବେ, ଏପରି ଅବସ୍ଥାରେ କି ମୁଁ ସନ୍ତାନ ପ୍ରସବ କରିବି, ଏହା ସେ ବିଶ୍ୱାସ କରୁନଥିଲେ। କିନ୍ତୁ ପରମେଶ୍ୱର ବିଶ୍ୱାସ ବାହାରି ଯାଇ ତାଙ୍କ ଜୀବନ ମଧ୍ୟରେ କାର୍ଯ୍ୟ କଲେ, ଆଶ୍ଚର୍ଯ୍ୟ କାର୍ଯ୍ୟ ତାଙ୍କ ଜୀବନ ମଧ୍ୟରେ କଲେ। ସେପରି ପରମେଶ୍ୱର ଯେଉଁମାନେ ପରମେଶ୍ୱରଙ୍କ ଠାରେ ଅପେକ୍ଷା କରୁଛନ୍ତି, ଧୈର୍ଯ୍ୟର ସହିତ ପ୍ରାର୍ଥନା କରୁଛନ୍ତି, ନିରାଶ ହେଉନାହାନ୍ତି, ମୁଁ କହିବା ପାଇଁ ଇଚ୍ଛା କରେ, ଈଶ୍ୱର ସେମାନଙ୍କ ଜୀବନ ମଧ୍ୟରେ ମହତ୍ଵ କାର୍ଯ୍ୟ କରିବେ। ଯେପରି ଭଉଣୀ ସାରାଙ୍କ ଜୀବନ ମଧ୍ୟରେ କଲେ, ଯେପରି ଈଶ୍ୱର ଅବ୍ରାହମଙ୍କ ଜୀବନ ମଧ୍ୟରେ କଲେ, ସେପରି ପରମେଶ୍ୱରମାନଙ୍କ ଜୀବନ ମଧ୍ୟରେ କାର୍ଯ୍ୟ କରିବେ। କିନ୍ତୁ ଆମ୍ଭମାନଙ୍କୁ ଧୈର୍ଯ୍ୟର ସହିତ ଈଶ୍ୱରଙ୍କ ସମ୍ମୁଖରେ ଅପେକ୍ଷା କରିବାକୁ ପଡ଼ିବ ମୋର ପ୍ରିୟ ଲୋକମାନେ। ଆମ ସମୟ ଅନୁସାରେ ଈଶ୍ୱର କାର୍ଯ୍ୟ କରୁନାହାନ୍ତି। ଆମେ ଯେଉଁ ସମୟକୁ ଅପେକ୍ଷା କରୁଛୁ କି ଈଶ୍ୱର ମାନଙ୍କ ଜୀବନ ମଧ୍ୟରେ କାର୍ଯ୍ୟ କରନ୍ତୁ, ସେପରି ଈଶ୍ୱର କାର୍ଯ୍ୟ କରିବେ ନାହିଁ। ଯେ ପର୍ଯ୍ୟନ୍ତ ତାଙ୍କର ସମୟ ଉପସ୍ଥିତ ହେଇନାହିଁ, ସେ ପର୍ଯ୍ୟନ୍ତ ଈଶ୍ୱର ଆମ୍ଭମାନଙ୍କ ଜୀବନ ମଧ୍ୟରେ କାର୍ଯ୍ୟ କରୁନାହାନ୍ତି। ସେଥିପାଇଁ ଆପଣମାନେ ନିରାଶ ହୁଅନ୍ତୁ ନାହିଁ, କାହିଁକି ନା ଆପଣଙ୍କର ଭରସା କେବେ ଉଚ୍ଛିନ୍ନ ହେବ ନାହିଁ। ଯେଉଁ ବିଷୟ ନିମନ୍ତେ ଆପଣମାନେ ଅନବରତ ପ୍ରାର୍ଥନା କରୁଛନ୍ତି ମୋର ପ୍ରିୟ ଲୋକମାନେ, ନିଶ୍ଚୟ ଏକ ସମୟ ପରମେଶ୍ୱର ଆପଣଙ୍କ ଜୀବନ ମଧ୍ୟରେ କାର୍ଯ୍ୟ କରିବେ। ଆଉ ଜଣେ ବ୍ୟକ୍ତି ଯେ କି ଜଣେ ସାଧୁ, ପୁରାତନ ନିୟମର ସାଧୁ, ସେ ବି ଈଶ୍ୱରଙ୍କ ସମ୍ମୁଖରେ ବିନତି କରୁଛନ୍ତି, ହେ ପ୍ରଭୁ, ଯଦି ତୁମେ ମତେ ଅନୁଗ୍ରହ କରୁଅଛ, ତେବେ ମତେ ତୁମେ ମାରି ପକାଅ ବୋଲି ସେ କହୁଛନ୍ତି। ଯଦି ତାଙ୍କ ବିଷୟକୁ ଆମେ ଚିନ୍ତା କରିବା, ମୋର ପ୍ରିୟ ଲୋକମାନେ, ଗଣନା ପୁସ୍ତକ 7 ଅଧ୍ୟାୟ 89 ପଦରେ ଏବଂ ଗଣନା ପୁସ୍ତକ 12 ଅଧ୍ୟାୟ 8 ପଦରେ, ଯାତ୍ରା ପୁସ୍ତକ 33 ଅଧ୍ୟାୟ 11 ପଦରେ, ଏ ତିନୋଟି ଅଧ୍ୟାୟକୁ ଯଦି ଆମେ ପାଠ କରିବା, ଏ ତିନୋଟି ଅଧ୍ୟାୟରେ ସିଧାସଳଖ ଈଶ୍ୱର ମୋଶାଙ୍କ ସହିତ ଆଳାପ କରୁଛନ୍ତି। କେବଳ ଆଳାପ କରୁଛନ୍ତି ତା ନୁହଁ, କିନ୍ତୁ ସେ ତାଙ୍କୁ ବନ୍ଧୁ ବୋଲି ମଧ୍ୟ କହୁଛନ୍ତି। ସେଇ ବ୍ୟକ୍ତି ମଧ୍ୟ ଯେତେବେଳେ ତାଙ୍କ ଜୀବନ ମଧ୍ୟରେ ଦୁଃଖ ଆସୁଛି, ସେ ସକଳ ଦୁଃଖକୁ ସେ ସମ୍ଭାଳି ପାରୁନାହାନ୍ତି। ଯେଉଁ ଲୋକମାନଙ୍କୁ ସେ ମିଶର ଦେଶରୁ କାଢି ଆଣୁଛନ୍ତି, ସେଇ ଲୋକମାନେ ଯେତେବେଳେ ତାଙ୍କ ବିପକ୍ଷରେ ଛିଡ଼ା ହଉଛନ୍ତି, ଯେତେବେଳେ ତାଙ୍କ ବିରୁଦ୍ଧରେ ବଚସା କରୁଛନ୍ତି, ସେଇ ସମୟରେ ସେ ସକଳ ବିଷୟକୁ ସେ ସହ୍ୟ କରିପାରୁନାହାନ୍ତି ଏବଂ ଈଶ୍ୱରଙ୍କ ସମ୍ମୁଖକୁ ଯାଇ ସେ ପ୍ରାର୍ଥନା କରୁଛନ୍ତି, ଯଦି ପ୍ରଭୁ ତୁମେ ମତେ ଅନୁଗ୍ରହ କରୁଛ ବୋଲି କହୁଛ, ତେବେ ମତେ ମାରି ପକାଅ ବୋଲି ସେ କହୁଛନ୍ତି। ସେପରି ଅନେକ ପରିବାରର ଯେଉଁମାନେ ମୁଖ୍ୟମାନେ, ଅନେକ ପରିବାରର ଅଭିଭାବକମାନେ, ସେମାନେ ମଧ୍ୟ ଏପରି ଚିନ୍ତା କରୁଛନ୍ତି, ଏପରି ଭାବୁଛନ୍ତି, ଯେଉଁ ପରିବାରକୁ ମୋର ସମସ୍ତ ପରିଶ୍ରମ ଦେଇ ମୁଁ ପ୍ରତିପୋଷଣ କଲି, ପ୍ରତିଟି ଅବସ୍ଥାରେ ମୁଁ ଦୁଃଖ ମଧ୍ୟରେ ଥାଇ ମଧ୍ୟ ସେମାନଙ୍କୁ ସୁଖ ଦେଲି, ମୁଁ ଅଭାବ ମଧ୍ୟରେ ଥାଇକି ମଧ୍ୟ ସେମାନଙ୍କୁ ମୁଁ ସାହାଯ୍ୟ କଲି, ତଥାପି ସେମାନେ ମୋର ଏ ସକଳ ସାହାଯ୍ୟକୁ ବୁଝିପାରିଲେ ନାହିଁ। ଏପରି ଚିନ୍ତା କରି ଅନେକ ଖ୍ରୀଷ୍ଟୀୟ ପରିବାରର ଯେଉଁମାନେ ମୁଖ୍ୟ ଲୋକମାନେ, ସେମାନେ ଚିନ୍ତା କରୁଛନ୍ତି, ଆଉ ମୁଁ ବଞ୍ଚିବି ନାହିଁ। କାହିଁକି ନା ଯେ ସକଳ କାର୍ଯ୍ୟ ମୋର ପିଲାମାନଙ୍କ ପାଇଁ କଲି, ମୋ ପରିବାର ପାଇଁ କଲି, ସେ ସମସ୍ତ କାର୍ଯ୍ୟ ନିମନ୍ତେ ସେମାନେ ମତେ ଧନ୍ୟବାଦ ଦେବା ପରିବର୍ତ୍ତେ ମୋ ବିପକ୍ଷରେ ସେମାନେ ଛିଡ଼ା ହେଲେ, ମୋ ବିପକ୍ଷରେ ସେମାନେ ବଚସା କଲେ। ଏପରି ଚିନ୍ତା କରି ଆଜି ଅନେକ ଖ୍ରୀଷ୍ଟୀୟ ପରିବାର ଲୋକମାନେ ସେମାନେ ଚିନ୍ତା କରୁଛନ୍ତି ଯେ ଆଉ ମୁଁ ଆଗକୁ ବଢି ପାରିବି ନାହିଁ, ଏ ଜୀବନକୁ ମୁଁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେବି। ଏପରି ଚିନ୍ତା କରି ସେମାନେ ପ୍ରାର୍ଥନା କରିବାଟା ମଧ୍ୟ ବନ୍ଦ କରିଦିଅନ୍ତି, ମୋର ପ୍ରିୟ ଲୋକମାନେ। କିନ୍ତୁ ବାସ୍ତବରେ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରେ, ଯଦ୍ୟପି ମୋଶାଙ୍କ ବିରୁଦ୍ଧରେ ସେମାନେ ଛିଡ଼ା ହେଲେ, ମୋଶାଙ୍କ ବିପକ୍ଷରେ ସେମାନେ କଥା କହିଲେ, ଏ ସକଳ ବିଷୟରେ ମୋଶା ଅତିଷ୍ଠ ହେଇ ସଦାପ୍ରଭୁଙ୍କ ସମ୍ମୁଖରେ ପ୍ରାର୍ଥନା କଲେ ଯେ ପ୍ରଭୁ, ମତେ ବଧ କର, ମାରି ପକାଅ। କିନ୍ତୁ ବାସ୍ତବରେ ପରମେଶ୍ୱର କଣ ମୋଶାଙ୍କୁ ବଧ କଲେ? ମୋଶାଙ୍କୁ କଣ ସେ ମାରିଦେଲେ? ତାହା ନୁହଁ, ମୋର ପ୍ରିୟ ଲୋକମାନେ। ଯେପରି ସେଇଦିନ ମୋଶାଙ୍କ ନିମନ୍ତେ ପରମେଶ୍ୱରଙ୍କର ଯେପରି ଏକ ଯୋଜନା ଥିଲା, ପରିକଳ୍ପନା ଥିଲା, ସେପରି ଯେତେ ଲୋକ ଆଜି ଦୁଃଖ ମଧ୍ୟରେ ଅଛନ୍ତି, ସେ ସମସ୍ତଙ୍କ ନିମନ୍ତେ ଏବଂ ମୋ ନିମନ୍ତେ ପରମେଶ୍ୱରଙ୍କର ଯୋଜନା ଅଛି। ମୋର ପ୍ରିୟ ଲୋକମାନେ, ଆମେ ନିରାଶ ନ ହଉ, ବିଶ୍ୱାସରେ ଦୁର୍ବଳ ନ ହଉ। କାହିଁକି ନା ଯେଉଁ ଈଶ୍ୱରଙ୍କ ଠାରେ ଆମେ ବିଶ୍ୱାସ କରିଛୁ, ସେ ଈଶ୍ୱର ପ୍ରକାଶିତ 1 ଅଧ୍ୟାୟ 18 ପଦ ଅନୁସାରେ ସେ ଜୀବନ୍ତ ଈଶ୍ୱର। ସେଥିପାଇଁ ମୋର ପ୍ରିୟ ଲୋକମାନେ, ଆମେ ନିରାଶ ନହୁ, ବିଶ୍ୱାସରେ ଦୁର୍ବଳ ନହୁ, ତାହାଙ୍କ ଉପରେ ଭରସା କରୁ। କାହିଁକି ନା ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ତୁମର ଭରସା ଉଚ୍ଛିନ୍ନ ହେବ ନାହିଁ, ତୁମର ଭରସା ଉଚ୍ଛିନ୍ନ ହେବ ନାହିଁ। ସେଥିପାଇଁ ଆସୁ ମୋର ପ୍ରିୟ ଲୋକମାନେ, ଆପଣା ଜୀବନକୁ ଖ୍ରୀଷ୍ଟ ଯୀଶୁଙ୍କ ପବିତ୍ର ଚରଣ ତଳେ ଆମେ ସମର୍ପଣ କରୁ। ଯେଉଁମାନେ ବି ଏ ସକଳ ବିଷୟ ଚିନ୍ତା କରି କାହିଁକି ପରମେଶ୍ୱର ମୋ ଜୀବନ ମଧ୍ୟରେ କାର୍ଯ୍ୟ କରୁନାହାନ୍ତି, କାହିଁକି ପରମେଶ୍ୱର ମୋ ପରିବାର ମଧ୍ୟରେ କାର୍ଯ୍ୟ କରୁନାହାନ୍ତି? କାହିଁକି ମୋର ସମସ୍ୟା ସମାଧାନ କରୁନାହାନ୍ତି? କାହିଁକି ମୋ ରୋଗରୁ ମୋତେ ଆରୋଗ୍ୟ କରୁନାହାନ୍ତି? କାହିଁକି ମୁଁ ସଫଳତା ଦେଖିପାରୁନାହିଁ? ଏପରି ଚିନ୍ତା କରି ଯେଉଁମାନେ ପ୍ରାର୍ଥନା କରିବାଟା ବନ୍ଦ କରିଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଇଚ୍ଛା କରେ, ଆଜି ଆପଣମାନେ ସବଳ ହୁଅନ୍ତୁ ଏବଂ ଈଶ୍ୱରଙ୍କ ସମ୍ମୁଖରେ ପ୍ରାର୍ଥନା କରନ୍ତୁ, ଯେପରି ସେଇଦିନ ଈଶ୍ୱର ଅବ୍ରାହମଙ୍କ ଜୀବନ ମଧ୍ୟରେ, ମୋଶାଙ୍କ ଜୀବନ ମଧ୍ୟରେ ମହତ କାର୍ଯ୍ୟ କଲେ, ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କ ଜୀବନ ମଧ୍ୟରେ ମହତ କାର୍ଯ୍ୟ କରିବେ। କାହିଁକି ନା ମୋଶାଙ୍କୁ ଈଶ୍ୱର ଛାଡ଼ିଲେ ନାହିଁ। ଯଦ୍ୟପି ସେ ମରିବେ ବୋଲି ଈଶ୍ୱରଙ୍କ ସମ୍ମୁଖରେ ବିନତି କଲେ, ତଥାପି ପରମେଶ୍ୱର ତାଙ୍କୁ ଛାଡ଼ିଲେ ନାହିଁ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ଛାଡ଼ୁନାହାନ୍ତି, ଆମମାନଙ୍କୁ ସେ କେବେ ପରିତ୍ୟାଗ କରିବେ ନାହିଁ। ଆମେ ନିରାଶ ନାହିଁ, ହତାଶ ନାହିଁ। ତାହାଙ୍କ ପବିତ୍ର ଚରଣତଳକୁ ଯଦି ଫେରିବା ଏବଂ ଧୈର୍ଯ୍ୟର ସହିତ ତାହାଙ୍କ ପବିତ୍ର ଚରଣତଳେ ବସି ଆମେ ପ୍ରାର୍ଥନା କରିବା, ନିଶ୍ଚୟ ପ୍ରଭୁ ଆମମାନଙ୍କ ଜୀବନ ମଧ୍ୟରେ ମହତ କାର୍ଯ୍ୟ କରିବେ।